ସାଂସଦ ହିସାବରେ ଯଦି ବିଜେଡ଼ିରେ ଥିଲେ, ନାବାଳକ ଫିଟିଲା ରାଜନେତା ହିସାବରେ। ଯେଉଁ ଗୋଟେ ଦଳରେ ନିଜର ଭୂମିକାକୁ ସବୁବେଳେ ଆମେ ଅନ୍ୟ ଦଳକୁ ଗଲେ ମଧ୍ୟ ସେ ପୂର୍ବ ନେତାକୁ ସବୁବେଳେ ମନେ ରଖିବା ଦରକାର। ଯେଉଁମାନେ ଏଇ ଯିଏ ତାଙ୍କୁ ମଣିଷ କରିଛି, ତାକୁ ଯେଉଁମାନେ ଭୁଲି ଯାଆନ୍ତି, ପଛ କଥାକୁ ଭୁଲି ଯାଇ ବର୍ତ୍ତମାନର ଦିଗକୁ ଆପଣେଇ ନିଅନ୍ତି, ତାଙ୍କଠୁ ବଳି ଅପରଚୁନିଷ୍ଟ ନେତା କେହି ନାହାନ୍ତି। ସେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନ୍ୟ କେହି ହୁଅନ୍ତୁ, ଓଡ଼ିଶା ଲୋକ ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି। ତୁମର ସାମାଜିକ କ୍ଷେତ୍ର, ତୁମର ରାଜନୈତିକ କ୍ଷେତ୍ର, ସବୁ ଦିଗକୁ ଯଦି ବିଚାର ଆଲୋଚନା ହୁଏ, ସିଦ୍ଧାନ୍ତ ମହାପାତ୍ର କ'ଣ କରିବା କଥା ସାଂସଦ ହିସାବରେ କରିପାରିଲେନି, ଏମିତିଆ କାହିଁ ତ କେହି ଦୃଷ୍ଟାନ୍ତମୂଳକ ଉଦାହରଣ ସେ ଆଗରୁ ଦେଲେନି। ଯେତେବେଳେ ଗୋଟେ ଦଳକୁ ଆଉ ଗୋଟେ ଦଳକୁ ପରିତ୍ୟାଗ କଲେ, ସେତେବେଳେ ତାଙ୍କ ବିରୁଦ୍ଧରେ, ଗୋଟେ ନେତା ବିରୁଦ୍ଧରେ ବିଷୋଦ୍ଗାର କରିବା ଏହା ଅତ୍ୟନ୍ତ ଲଜ୍ଜାଜନକ ଆଉ ନିନ୍ଦନୀୟ। ଗୋଟେ ନେତାକୁ ସବୁବେଳେ ମାନିବା ଦରକାର। ମୁଁ ଭଲ ଲାଗିଲାନି ମୋତେ, ହୁଏତ ମୁଁ ଛାଡ଼ି ଦେଇପାରେ, କିନ୍ତୁ ଯେଉଁ ନେତା ତୁମକୁ ମଣିଷ କଲା, ଦୁଇ ଦୁଇ ଥର ସାଂସଦ କଲା, ନବୀନ ପଟ୍ଟନାୟକଙ୍କୁ ଭୁଲିଯିବା ଅର୍ଥ ତୁମେ ନିଜ ବାପା ମାଆକୁ ଭୁଲିଯିବା ଅର୍ଥ ସମାନ। କାରଣ ନବୀନ ପଟ୍ଟନାୟକ ତୁମକୁ ଶ୍ରେୟ ଦେଇଥିଲେ, ତୁମେ ଆଜି ନେତା ହେଇଛ, ଯେଉଁ ପଦବାଚ୍ୟ ପାଇଲ, ଅନ୍ୟ ଦଳକୁ ଯିବା ପାଇଁ ଯେଉଁ ସୁଯୋଗ ମିଳିଲା ତୁମକୁ, ସେ ସୁଯୋଗ ନବୀନ ପଟ୍ଟନାୟକ ତୁମକୁ ଦେଇଥିଲେ, ଅନ୍ୟ କେହି ଦେଇନଥିଲେ। ତୁମେ ଯେତେବେଳେ ଦୁଇ ଦୁଇଟା ଟର୍ମ ରହିଲା ପରେ ତୁମର ଏମିତି କି କାମ କରିପାରିଲ ନାହିଁ ଯେ କି ଆଉ ଗୋଟେ ଦଳକୁ ଯିବାକୁ ପଡ଼ିଲା? କେଉଁ ଆଦର୍ଶରେ ଅନୁପ୍ରାଣିତ ହେଇଗଲ ତୁମେ? ଆଗ ନିଜ ଆଲୋ ସଖୀ ଆପଣା ମହତେ ଆପ ଦେଖି କଥାରେ ଅଛି, ନିଜର ସାମାଜିକ ସ୍ଥିତି ଦେଖିକି ରାଜନୀତି କ୍ଷେତ୍ରକୁ ଆସ। ନିଜର ସାମାଜିକ ସ୍ଥିତିକୁ ପଛରେ ରଖି ଏଇ ଯେଉଁ ଛଳନା ରାଜନୀତି, ଏହା ଆଦୌ ଗ୍ରହଣୀୟ ନୁହେଁ।